ଭାରତ ବର୍ଷରେ ଓଡ଼ିଶା ରାଜ୍ୟର ଆମ ମାଲକାନଗିରି ଜିଲ୍ଲା ଗୋଟିଏ ଅନୁସୂଚିତ ଜାତୀୟ ଜନଜାତି, ପଛୁଆ ବର୍ଗ, ଦଳିତ ବର୍ଗ ମଧ୍ୟରେ 14 ଗୋଟି ପ୍ରଜାତିର ଆଦିବାସୀ ଜନବହୁଳ ଥିଲା ଜିଲ୍ଲା ଅଟେ। ଦେଶ ସ୍ୱାଧୀନତାର 75ତମ ବର୍ଷ ବିତି ଯାଉଥିଲେ ମଧ୍ୟ ତଥାପି ଅନେକ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଦଳିତ ବର୍ଗର ଲୋକେ ବସବାସ କରି ଆସୁଥିବା ଗ୍ରାମାଞ୍ଚଳମାନଙ୍କରେ ଆଜି ବି ରାସ୍ତା, ପାଣି, ଆବାସ ଯୋଜନା, କରେଣ୍ଟର ସୁବିଧା ଇତ୍ୟାଦି ପହଞ୍ଚି ପାରିନାହିଁ। ଏମିତିକି ଜିଲ୍ଲା ହେଡ଼କ୍ୱାର୍ଟର, ମ୍ୟୁନିସିପାଲିଟି, ପୌର ପରିଷଦରେ ଥିବା ଅନେକ ୱାର୍ଡ଼ ସାହିରେ ଯେଉଁ ଯେଉଁ ବସ୍ତିମାନଙ୍କରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଦଳିତ ବର୍ଗ ଲୋକେ ବସବାସ କରି ଆସୁଛନ୍ତି, ସେମାନଙ୍କ ବସ୍ତିଗୁଡ଼ିକରେ ଆଜି ବି କରେଣ୍ଟ, ରାସ୍ତାଘାଟ, ପାଣି, ଆବାସଗୃହ ଅନେକକୁ ମିଳିପାରି ନାହିଁ, ଯାହାଫଳରେ ଅନେକକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏନେଇ ସରକାରଙ୍କୁ ଅନେକ ଅନେକ ଥର ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ନା କୌଣସି ବାହାନା କରି କେତେବେଳେ ତ ପଇସା ଆସିନାହିଁ ବୋଲି କହି ଏଡ଼ାଇ ଦେଉଛନ୍ତି ତ ଆଉ କେତେବେଳେ ଟେଣ୍ଡର ହୋଇଛି, ଟଙ୍କା ଆସିଲେ କାମ ହେବ ବୋଲି କହି ଏଭଳି ଅନେକ ବାହାନା କରି ନିରୀହ ଗରିବ ଲୋକଙ୍କୁ ଏଡ଼ାଇ ଦେଉଛନ୍ତି। ଧୈର୍ଯ୍ୟ ହରାଇ କେହି ଯଦି ବିଷୟରେ ସ୍ୱର ଉତ୍ତୋଳନ କରେ, ତାହେଲେ ତାଙ୍କୁ ଡରାଇ ଧମକେଇ ଚୁପ୍ କରିଦିଆଯାଏ। ସେ ଯେତେ ରଡ଼ି ଛାଡ଼ିଲେ ବି କି କହିଲେ ମଧ୍ୟ କୌଣସି ପ୍ରଶାସନ କି ଅବା କୌଣସି ନେତା ସତ୍ୟ ଭାବେ ନ୍ୟାୟ ଦିଅନ୍ତି ନାହିଁ କି ଶୁଣନ୍ତି ନାହିଁ, ଯାହାଫଳରେ ଆବାଜ ଉଠିଥିବା ସେ ବ୍ୟକ୍ତି ଚୁପ୍ ହେବାକୁ ବାଧ୍ୟ ହୋଇଥାଏ। ଯେହେତୁ ଅଶିକ୍ଷିତ, ନିରୀହ, ଗରିବ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଦଳିତ ବର୍ଗ ଲୋକେ ଉଚ୍ଚଶିକ୍ଷା ହାସଲ କରିପାରୁନାହାନ୍ତି। ଯଦିବା ଶିକ୍ଷା ହାସଲ କଲେ ମଧ୍ୟ ନିଯୁକ୍ତି ପାଇଁ ଆବାଜ ଉଠାଇ ପାରୁନାହାନ୍ତି କି ଉନ୍ନତ ହୋଇପାରୁନାହାନ୍ତି, ଯାହାଫଳରେ ଗରିବ ଆଦିବାସୀଙ୍କ ଉନ୍ନତି ପାଇଁ ଆସୁଥିବା ସରକାରୀ ଟଙ୍କା ଭିଆଇପି, ଭିଭିଆଇପି, ଶତାବ୍ଦୀ ନେତା, ଦଲାଲମାନଙ୍କ ପାଇଁ କାମରେ ଲଗାଇ ଦିଆଯାଉଛି। ଗୋଟାଏ ଫୋନ୍ କଲେ ରାତାରାତି ସେମାନଙ୍କ ପାଇଁ ରାସ୍ତା ହୋଇଯାଉଛି, କରେଣ୍ଟ ଆଉ ପାଣିର ବ୍ୟବସ୍ଥା ହୋଇଯାଉଛି। କିନ୍ତୁ ବହୁ ବର୍ଷ ଧରି ପାହାଡ଼ କାଟି ଘର କୁଡ଼ିଆ ବନାଇ ଗାଁ ବସାଇ ସଦର ମାଲକାନଗିରି ଜିଲ୍ଲା 8 ନମ୍ବର ୱାର୍ଡ଼ ତାରିଣୀ ମନ୍ଦିର ଖ୍ରୀଷ୍ଟନଗର ସାହିରେ ଓ ଏଭଳି ଅନେକ ସାହିମାନଙ୍କରେ ବହୁ ବର୍ଷ ଧରି ବସବାସ କରି ଆସୁଥିବା 70ରୁ ଉର୍ଦ୍ଧ୍ୱ ପରିବାରକୁ ରାସ୍ତା ଦିଆଯାଇ ନାହିଁ। କିନ୍ତୁ ସେହି ସାହିର ମାତ୍ର ଅଳ୍ପ ବର୍ଷ ଧରି ରହୁଥିବା 4ରୁ 6 ଗୋଟି ଭିଆଇପି ପରିବାରକୁ ରାସ୍ତା ଦିଆଗଲା। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଦଳିତ ବର୍ଗଙ୍କ ଘର ବର୍ଷା, ଝଡ଼, ତୋଫାନରେ ଭାଙ୍ଗିଯାଇ କ୍ଷତିଗ୍ରସ୍ତ ହେଲେ ସୁଦ୍ଧା ଆବାସ ଯୋଜନାରେ ଘର ଦିଆଯାଉନାହିଁ କି ପଟ୍ଟା ଦିଆଯାଉନାହିଁ। ଯେତେବେଳେ କି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଦଳିତ ବର୍ଗ ଏ ଜିଲ୍ଲା ମାଟିର ମାଲିକ ଅଟନ୍ତି। ଇଲେକ୍ସନ ପୂର୍ବରୁ ପଟ୍ଟା ଦେବୁ, ଘର ଦେବୁ, ରାସ୍ତା ଦେବୁ, ବିଜୁଳି ଦେବୁ, ପାନୀୟ ଜଳ ଯୋଗାଇ ଦେବୁ କହି ପୁଳା ପୁଳା ପ୍ରତିଶ୍ରୁତି ଦେଇ ଭୋଟ ନେଲେ। ଭୋଟ ପରେ ଯେବେ ଆବାସ ଘର କିମ୍ବା ପଟ୍ଟା ପାଇଁ ଆବେଦନ କରାଯାଇଥିଲା, ତେବେ କେତେବେଳେ ଫରେଷ୍ଟ ଲ୍ୟାଣ୍ଡ, ଆଉ କେତେବେଳେ ଗୋଚର ଜମି ତ ଆଉ କେତେବେଳେ ବାଇପାସ୍ ରୋଡ ଆସିବ, ତୁମ୍ଭମାନଙ୍କୁ ଏଠାରୁ ଉଠାଇ ଦିଆଯିବ ବୋଲି କହି ଗରିବ, ନିରୀହ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଦଳିତ ବର୍ଗ ଲୋକଙ୍କୁ ଡରେଇ ଫେରାଇ ଦେବା ସହ ଅନେକ ସରକାରୀ ସହାୟତା ପାଇବାଠାରୁ ମଧ୍ୟ ବଞ୍ଚିତ କରାଯାଇଛି। କିନ୍ତୁ କେତେଗୋଟି ଅଣ ଆଦିବାସୀ ସରକାରୀ କର୍ମଚାରୀ ଲକ୍ ହୋଇଥିଲେ ସୁଦ୍ଧା ସେମାନଙ୍କୁ ଫରେଷ୍ଟ କି ଅବା ଗୋଚର ଜମି ଥିଲେ ବି ପଟ୍ଟା ସହ ଆବାସ ଯୋଜନାରେ ଘର ମଧ୍ୟ ଦିଆଯାଉଛି। ଏଭଳି ଅନେକ ଅନ୍ୟାୟ ଅତ୍ୟାଚାର ମାଲକାନଗିରି ଜିଲ୍ଲାର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଦଳିତ ବର୍ଗଙ୍କ ଅଞ୍ଚଳମାନଙ୍କରେ ବେଳେବେଳେ ଘଟିଯାଉଛି। ଉକ୍ତ ବିଷୟରେ ଯଦି କାହାରି ସ୍ୱର ଉତ୍ତୋଳନ ହୁଏ, ତେବେ କିଛି ସତ୍ତାଧାରୀ ଆଦିବାସୀ ନେତା, ଦଲାଲ, ଭିଆଇପି ଓ ଭିଭିଆଇପି ମାନେ ମିଶି ଜାତି ଧର୍ମ ନିର୍ବିଶେଷରେ କଳବଳ କୌଶଳ ପୋଲିସ ପ୍ରଶାସନକୁ ମଧ୍ୟ ପ୍ରୟୋଗ କରି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଦଳିତ ବର୍ଗ ଲୋକମାନଙ୍କୁ ଚାପି ରଖିଦିଅନ୍ତି, ଯାହାଦ୍ୱାରା ସେମାନେ ନିଜ ହକ୍ ଅଧିକାର ଜାଣିପାରନ୍ତି ନାହିଁ କି ପାଇପାରନ୍ତି ନାହିଁ। ଅଶିକ୍ଷିତ, ଗରିବ ହୋଇଥିବାରୁ ସେମାନଙ୍କ ହକ୍ ଅଧିକାର ପାଇଁ ଲଢ଼ିପାରନ୍ତି ନାହିଁ କି ନିଜର ହକ୍ ଅଧିକାର ପାଇପାରନ୍ତି ନାହିଁ। ମାଲକାନଗିରିରୁ କୁମାର ଜାଲିଆଙ୍କ ରିପୋର୍ଟ, ବହୁଜନ ମିଡିଆ।